ବଡ଼ଭୈରୋ ଆଶ୍ରମ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ଓ ବିଦ୍ୟାର୍ଥୀ ଚେତନା ଶିବିର ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲାର ବଡ଼ଭୈରୋ ଆଶ୍ରମ ସ୍କୁଲରେ ଏକ ଯୋଗ ପ୍ରଶିକ୍ଷଣ ଓ ବିଦ୍ୟାର୍ଥୀ ଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଶରୀରକୁ ସୁସ୍ଥ ଓ ନିରାମୟ ହେତୁ ଯୋଗ ଏକ ଅପରିହାର୍ଯ୍ୟ ଅଙ୍ଗ ଓ ମନ ତଥା ଶରୀର ଭିତରେ ଉତ୍ତମ ସମନ୍ୱୟ ଯୋଗ ଓ ପ୍ରାଣାୟାମର ନିତ୍ୟ ଅଭ୍ୟାସରେ ଶରୀର ଉନ୍ନତି ହୋଇଥାଏ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା କହିଛନ୍ତି। ପତଞ୍ଜଳି ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ଯୋଗ ଶିକ୍ଷକ ସୋମନାଥ ପ୍ରଧାନ ଆଜିର ଏହି ଶିବିରକୁ ପରିଚାଳନା କରିଥିଲେ। ଯୋଗଗୁରୁ ଶ୍ରୀ ପଣ୍ଡା ସମସ୍ତ ଛାତ୍ରଛାତ୍ରୀଙ୍କ ଉତ୍ତମ ଶାରୀରିକ ଯୋଗ୍ୟତା, ମାନସିକ ଶାନ୍ତି ଉନ୍ନତି ହେତୁ ଯୋଗ ଏକମାତ୍ର ମାଧ୍ୟମ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଶିକ୍ଷକ ତେଜରାଜ ମେହେର, ଚମର ବରିହା, ମିତ୍ରଭାନୁ ଭୁଏ, ଶିବାନନ୍ଦ ମେହେର, ପଙ୍କଜିନୀ ନାୟକ, ଅଜିତ ନାଗ, ଶୁଭକ୍ରାନ୍ତି ଝାଙ୍କର, ପରିଚାଳିକା ସବିତା ବେହେରା ପ୍ରମୁଖ ଯୋଗ ଶିବିରକୁ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।